ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଫାଇନାଲି ଆପଣମାନଙ୍କର ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ରିକ୍ରୁଟମେଣ୍ଟ ଆସିଗଲା। ତ ସମସ୍ତେ ବି ପ୍ରାୟ ଜାଣି ସାରିଥିବେ। ଆଉ ଫାଇନାଲି ତାର ଯେଉଁ ମେନ୍ ଅଫିସିଆଲ୍ ୱେବସାଇଟ୍ ଅଛି ଫାୟାର ସର୍ଭିସର, ସେଠାରେ ମଧ୍ୟ ସେ ମେନସନ୍ କରିଦେଲା କି ଆପଣମାନଙ୍କର ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିସାରିଛି, ତାର ଅନଲାଇନ୍ ଷ୍ଟାର୍ଟିଂ ଯେଉଁଟା ରହୁଛି, ଆପଣ ଅନଲାଇନ୍ ଆବେଦନ କରିବେ 1 ସେପ୍ଟେମ୍ବରରୁ ଆପଣମାନଙ୍କର ସେ ଷ୍ଟାର୍ଟ ହେଇଯାଉଛି ବୋଲି ସେଇଟା ସେ ଲାଟେଷ୍ଟ ଅପଡ଼େଟ୍ରେ ବର୍ତ୍ତମାନ ସେ ମେନସନ୍ କରିଦେଇଛି। ତ ଏଇଟା ଡାଉଟ୍ କ୍ଲିୟର ହେଇଗଲା କି ବର୍ତ୍ତମାନ ଆପଣମାନଙ୍କର ଏଇଟା ହିଁ ରିଏଲ୍ ଥିଲା ବା ଆପଣମାନଙ୍କର ଫାୟାରମ୍ୟାନ୍ ବା ଯେଉଁଟା ହେଉଛି ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ଥିଲା, ସେଇ ରିକ୍ରୁଟମେଣ୍ଟଟା ବର୍ତ୍ତମାନ ଆସିସାରିଛି। ଆପଣମାନଙ୍କର କାଲିଠୁ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେବ ବା ଅନଲାଇନ୍ ପ୍ରକ୍ରିୟାରେ ଆପଣଙ୍କର ଫର୍ମ ପକାଇବେ, କାଲିଠୁ ସେଇଟା ଷ୍ଟାର୍ଟ ହେଇଯାଉଛି, ବୁଝିଲା? ତ ଦେଖନ୍ତୁ, ବର୍ତ୍ତମାନ ପେପର ବିଷୟରେ ବି ବର୍ତ୍ତମାନ ବାହାରି ସାରିଥିଲା। ଦେଖନ୍ତୁ, ତାର ଯେଉଁଟା ବି ନୋଟିଫିକେସନ୍ ବାହାରିଥିଲା ସେଇଟା ହିଁ ଠିକ୍ ଥିଲା। ସେଇଟା ଡ୍ରାଫ୍ଟ ହିସାବରେ ହେଇଥିଲା। ଯେହେତୁ ବି ଯେତିକି ବି ଭୁଲ ଥିଲା, ଯାହା ବି ଥିଲା, ସେଟାକୁ ସଂଶୋଧନ କରିକି ବର୍ତ୍ତମାନ ଯାହା ବି ନୋଟିଫିକେସନ୍ ଆସିଛି, ଅଫିସିଆଲ ୱେବସାଇଟ୍ରେ ସେ ମେନସନ୍ କରିଦେଇଛି। ମାନେ ଆପଣମାନଙ୍କର ଭାବି ନିଅନ୍ତୁ କି କାଲିଠୁ ଆପଣମାନଙ୍କର ଯେଉଁଟା ରହୁଛି ଆବେଦନ ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ, 800 ଯେଉଁଟା ରହୁଛି 26ଟି ଫାୟାରମ୍ୟାନ୍ ପଦବୀ ଆପଣମାନଙ୍କର ରହିବ ଆଉ 115ଟି ଫାୟାରମ୍ୟାନ୍ ଡ୍ରାଇଭର ଭେକେନ୍ସି ବା ପଦବୀ ଆପଣମାନଙ୍କର ରହୁଛି। ଯେଉଁ ପିଲାମାନେ ଯେଉଁଟା ଇଚ୍ଛା, ଆପଣମାନେ ପୋଷ୍ଟ ୱାଇଜଲି ସିଲେକ୍ସନ୍ କରିକି ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ହିସାବରେ ପୋଷ୍ଟ ସିଲେକ୍ସନ୍ କରିକି ଆପଣମାନେ ଫର୍ମ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ପଦବୀ ସଂଖ୍ୟା କହିବାକୁ ଗଲେ, ଦେଖନ୍ତୁ, UR ପିଲାମାନଙ୍କର 622ଟି ପଦବୀ ରହୁଛି ଆପଣଙ୍କର ଫାୟାରମ୍ୟାନ୍ରେ। ଆଉ ଯେଉଁଟା ରହୁଛି ST ପିଲାମାନଙ୍କ ପାଇଁ 113ଟି ରହୁଛି ଆଉ SC ପିଲାମାନଙ୍କ ପାଇଁ 91ଟି ଆପଣମାନଙ୍କର ଭେକେନ୍ସି ସବୁ ରହୁଛି। ଟୋଟାଲ୍ କହିବାକୁ ଗଲେ ଏମିତି 826ଟି ପଦବୀ ରହୁଛି। ତାପରେ ଫାୟାରମ୍ୟାନ୍ ଡ୍ରାଇଭର କଥା କହିବାକୁ ଗଲେ, ଦେଖନ୍ତୁ, 74ଟି UR ପିଲାମାନଙ୍କର ଆଉ 39ଟି ରହୁଛି ST ପିଲାମାନଙ୍କର ଆଉ ଦୁଇଟି ପୋଷ୍ଟ ରହୁଛି SC ପିଲାମାନଙ୍କର। ଏଇସବୁ ଭେକେନ୍ସି ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭରରେ ରହୁଛି, ବୁଝିଲା? ଏଇଟା ରହିଲା ପିଲାମାନେ ଆପଣମାନଙ୍କର ଯେଉଁଟା ରହୁଛି, ଆପଣ ଯେଉଁଟା ରହୁଛି ଅଫିସିଆଲ୍ ୱେବସାଇଟ୍ ପେପର ଆଉଟ୍ ହେଇଥିଲା ଯେଉଁ ନୋଟିଫିକେସନ୍ରେ, ସେଠି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଦେଖିବା ଯେଉଁ ଆପଣ କାଲି ଆବେଦନ ଯେଉଁ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଲାଗୁଛି, ସେଇଟା ସେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଜାରି ହେଇଥିଲା, ସେଇ ନୋଟିଫିକେସନ୍ରୁ ଦେଖିବା। ତ ପିଲାମାନେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟା ଜାରି ହେଇଥିଲା, ବର୍ତ୍ତମାନ ସେଇ ନୋଟିଫିକେସନ୍ଟାକୁ ମୁଁ ଆସିସାରିଛି। ତ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିବ 941 କୋଟି ପୋଷ୍ଟ ରହିଲେ। ଆପଣମାନେ ଦେଖି ସାରିଲେ କ୍ୟାଟାଗୋରୀ ୱାଇଜଲି ବର୍ତ୍ତମାନ ଯେଉଁଟା ମେନସନ୍ କରାହେଇଛି, ଆପଣମାନେ ଭଲ ଭାବରେ ଜାଣିସାରିଥିବେ। ଏଇଟା ଆପଣ କେଉଁ କ୍ୟାଟାଗୋରୀରେ କେତେ କ'ଣ ପୋଷ୍ଟ ବାହାରିଛି, ସେଇଟା ଆପଣ ଦେଖିପାରୁଥିବେ। ଆଉ ଯେଉଁଟା ରହୁଛି ଆପଣମାନଙ୍କ ଦରମା କଥା କହିଗଲେ, ଟିକେ ଟିକେ ଓଭରଲୁକ୍ କରିଦେବା। ଦରମା ହେଉଛି ଆପଣମାନଙ୍କର ଷ୍ଟାର୍ଟିଂ ଯେଉଁଟା ରହିବ ବା ଏଇଟା ଆମର ବେସିକ୍ ସାଲାରୀ ଯେଉଁଟା 19,900 ଟଙ୍କା ବେସିକ୍ ସାଲାରୀ। ଆପଣଙ୍କର TA DA extra allowance ମିଶିକିରି ଆପଣମାନଙ୍କର ସେଇ 25-26 ହଜାରରୁ ଆପଣଙ୍କର ଇଣ୍ଡିଆନ୍ ସାଲାରୀ ଆସିବ, ବୁଝିଲା? ତାପରେ ଆପଣଙ୍କର କୌଣସି ପରୀକ୍ଷା ଫି ବା ଯେଉଁଟା ଆପଣ ଅନଲାଇନ୍ ଯେତେବେଳେ କରିବେ, କୌଣସି ଫିସ୍ ଦେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ବୟସ ସୀମା କହିବାକୁ ଗଲେ UR ପିଲାଙ୍କ ଯେଉଁଟା ରହୁଛି, UR ପିଲାମାନଙ୍କ ପାଇଁ ଯେଉଁଟା ରହିଲା 18ରୁ 25 ବର୍ଷ ହେଇଥିବା ଆପଣମାନଙ୍କର ଦରକାର। ବାକି SEBC ଯେଉଁ ପିଲାମାନେ ରହିଲା, SC ST ପିଲାମାନଙ୍କର ରହିଲା, ସେମାନଙ୍କର ଆପଣଙ୍କର 18ରୁ ଆପଣଙ୍କର 30 ବର୍ଷ ରହିଥିବା ନିହାତି ଆବଶ୍ୟକ। କେବଳ UR ପିଲାମାନଙ୍କର 18ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ବାକି SEBC ଯେଉଁ ପିଲାମାନେ ରହିଲେ ଆଉ SC ST ଯେଉଁ ପିଲାମାନେ ରହିଲେ, ସେମାନଙ୍କର 30 ବର୍ଷ ଯାଏ ସେମାନେ ପକାଇ ପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଗ୍ୟତା କଥା କହିବାକୁ ଗଲେ କେବଳ +2 ପାସ୍ ମାଗିଛି। ଆଉ ଯାହା ଯଦି ଆପଣମାନଙ୍କର ଯଦି ଇକ୍ୱିଭାଲେଣ୍ଟ ଯଦି କିଛି ଅଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି, ଆପଣମାନେ ପକାଇ ପାରିବେ, ବୁଝିଲା? ତାପରେ ଦେଖନ୍ତୁ, ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ କଥା, ତାଙ୍କର ଗୋଟେ ଯେଉଁଟା ରହୁଛି ଆପଣଙ୍କ ଗଣଶିକ୍ଷା ବିଭାଗ ଦ୍ୱାରା ବା ଯେ ଆମର ଓଡ଼ିଆ ଭାଷାରେ ଯେଉଁ କହିପାରୁଥିବେ, ଲେଖିପାରୁଥିବେ, ସେସବୁ ରହିଥିବା ନିହାତି ଆବଶ୍ୟକ। ଆଉ ଗୋଟିଏ ଆପଣମାନେ ସେ ଓଡ଼ିଆ ଭାଷାରେ ଆପଣମାନେ ପାସ୍ ହେଇଥିବା ନିହାତି ଆବଶ୍ୟକ, ବୁଝିଲା? ଏଇଟା ବି ସମସ୍ତଙ୍କ ପ୍ରାୟ ଥିବ, ତ କିଛି ଆପଣଙ୍କର ଅସୁବିଧା ହେବାର ଚାନ୍ସେସ୍ ରହୁନାହିଁ। ତାପରେ ଆପଣମାନଙ୍କର ଭଲ ଶରୀର, ଆପଣମାନଙ୍କର ଭଲ, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ହେଇନଥିବେ, ଏ ବାବଦ ଆପଣଙ୍କର କିଛି କଣ୍ଡିସନ୍ ରହୁଛି। ବାକି ସବୁ ଆପଣମାନେ ଦେଖିନେବେ। ବାକି ସବୁ ତ ଆପଣଙ୍କର ଦେଖିବାକୁ ଗଲେ ସବୁ କିଛି ଠିକ୍ ରହୁଛି। ବାକି ଦେଖନ୍ତୁ ଫାୟାରମ୍ୟାନ୍ ଡ୍ରାଇଭର କଥା। ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ପିଲାମାନେ ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କର ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଏଇଟା ମଷ୍ଟ ବି ମାଣ୍ଡାଟୋରି ଆପଣମାନଙ୍କୁ ରହୁଛି। ଲାଇସେନ୍ସ ଥିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଆପଣମାନଙ୍କର ଏଟା ବି ମଧ୍ୟ ଆପଣଙ୍କର +2 ମାଗିଛି। +2 ଦ୍ୱାରା ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ଲିଖିତ ପରୀକ୍ଷା ଯେଉଁ ଆପଣମାନେ ରିଟର୍ନ ଦେବେ, ବର୍ତ୍ତମାନ ଆପଣ ଫର୍ମ ପକାଇବେ, ରିଟର୍ନ ଯେତେବେଳେ ହେବ ଆପଣଙ୍କର ସେଟା ସେ ଡିସାଇଡ଼୍ କରିବେ କେଉଁ ଡେଟ୍ରେ, କେଉଁ କେଉଁ ତାରିଖରେ ଆଉ କେଉଁ ସ୍ଥାନରେ ହେବ, ସେଟା ସିଏ ଆପଣମାନଙ୍କର ବୋର୍ଡ଼ ସିଲେକ୍ସନ୍ କରିବ। ସେଟା ବି ଆପଣଙ୍କୁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣମାନେ ଫର୍ମ ପକାନ୍ତୁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ତାପରେ ଆପଣଙ୍କ ରିଟର୍ନ କଥା ଭାବିବେ କେଉଁ ସ୍ଥାନରେ ପଡ଼ିବ, ସେଇଟା ବୋର୍ଡ଼ ଡିସାଇଡ଼୍ କରିବ। ରିଟର୍ନ ଯେତେବେଳେ ଡେଟ୍ ଆନାଉନ୍ସ କରିବ, ସେ ଆପଣମାନେ ଯାଇକରି ପରୀକ୍ଷା ଦେବେ। ତାପରେ ଦେଖନ୍ତୁ, ଲିଖିତ ପରୀକ୍ଷା ପଦ୍ଧତିରେ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟା ହେଉଛି 100 ମାର୍କ ଟୋଟାଲ୍। ତାପରେ ଆପଣଙ୍କ 2 ଘଣ୍ଟା ସମୟ ଦିଆ ମିଳିବ, ଯେଉଁଟା ଆପଣଙ୍କର ରହିବ ଟାଇମିଂ ରହୁଛି। ଆଉ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ସେଇ ହିସାବରେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଗୋଟେ ନମ୍ବର ଯଦି ଭୁଲ ହେଉଛି, ଆପଣଙ୍କର 0.25 ମାର୍କ ଆପଣମାନଙ୍କର ନେଗେଟିଭ୍ ମାର୍କିଂ କଟିଯାଉଛି। OMR ବୋର୍ଡ଼ରେ ଆପଣଙ୍କର ଅଫଲାଇନ୍ ଯେହେତୁ ଆପଣଙ୍କର ଏକ୍ଜାମଟି ହେବ, ତ ଭଲ କଥା। ତାପରେ ଆପଣମାନଙ୍କର ଦେଖନ୍ତୁ ସିଲାବସ୍ଟା ଭଲ ଭାବେ ଦେଖନ୍ତୁ। ଆପଣମାନଙ୍କର ଇଂଲିଶ, ମ୍ୟାଥ୍ ସବୁ କିଛିରୁ ଆପଣଙ୍କର GK, computer science ଏସବୁ ବିଷୟରେ ସବୁ କିଛି ଆପଣମାନଙ୍କର କୋଶ୍ଚିନ୍ ଆସିବ। ସିଲାବସ୍ ରିଲେଟେଡ଼ ଗୋଟେ ପ୍ରପର୍ ଭିଡ଼ିଓ ଗୋଟେ ବନେଇଦେବା ପରେ ଯେତେବେଳେ ଆପଣମାନଙ୍କର ଦରକାର ପଡ଼ିବ।
ଭଲ ଭାବରେ ବୁଝିନେବେ, ସିଲାବସ୍ଟା ଆଗ ଭଲ ଭାବରେ ଆପଣଙ୍କ ଷ୍ଟଡ଼ି କରିନେବେ, କେଉଁ ବିଷୟରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ସେଇ ବାବଦରେ ଡିଟେଲ୍ସ ଦେଖିନେବେ ଆଉ ଭଲ ଭାବରେ ପ୍ରିପାରେସନ୍ କରିବେ, ବୁଝିଲା? ଦେଖନ୍ତୁ, ସବୁ ବିଷୟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଏମିତି ଭାବିବନି କି ଆପଣଙ୍କର ମ୍ୟାଥରୁ ଆସିବନି। ସବୁ କିଛି ଆପଣଙ୍କର ଦେଖନ୍ତୁ, ଇଂଲିଶ, ଓଡ଼ିଆ ଦେଇଛି, ସାଧାରଣ ଯେଉଁ ଅଧ୍ୟୟନ ଦେଇଛି, ଏଇଟା ହେଉଛି ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ ରହୁଛି। ତ ଏଇଟାରେ ଆପଣଙ୍କର ମ୍ୟାଥ୍, ରିଜନିଂ ସବୁ କିଛି ଆସିବ ଆଉ କମ୍ପ୍ୟୁଟର ଆଉ ଆପଣଙ୍କର IT ସମ୍ବନ୍ଧୀୟ ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ଫାୟାରମ୍ୟାନ୍ ଡ୍ରାଇଭରରେ ଏକ୍ସଟ୍ରା ଗୋଟେ ଦେଇଛି ଆପଣଙ୍କ ଟ୍ରେଡ୍ ବିଷୟରେ, ଫାୟାର ଯେଉଁ ଆମର ଯେଉଁ ରହୁଛି, ଆମର ଡ୍ରାଇଭିଂ ଯେତିକି ବିଷୟ ଅଛି, ଡ୍ରାଇଭିଂ ରିଲେଟେଡ଼, ଆପଣମାନଙ୍କର ଗାଡ଼ି ରିଲେଟେଡ଼ ଯେତେ ସବୁ କୋଶ୍ଚିନ୍ ଆସିବ, ସେଇଟା ଆପଣଙ୍କର ଟିକେ ଅଧିକ ଆସିବ। ତାପରେ ବୁଝିଲା? ତାପରେ ଦେଖନ୍ତୁ, ଶାରୀରିକ ମାପ ଆମର ଯେମିତି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଥିଲା, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଜାରି ହେଇଥିଲା, ସେଇ ରୁଲ୍ ହିସାବରେ ଆପଣମାନଙ୍କର ଶାରୀରିକ ମାପ ଯାହା ବି ଚେଞ୍ଜ ହେଇଥିଲା, ସେଇ ହିସାବରେ ଆପଣମାନଙ୍କୁ କରାହେଇଛି। ବାକି ରହିଲା SEBC ଆଉ UR ପିଲାମାନଙ୍କର ପାଇଁ 168 centimeter height ଦରକାର, ଓଜନ 55 kg ଦରକାର ଆଉ 79 ଆପଣମାନଙ୍କର ଛାତି ରହିବ। ଆଉ ଏକ୍ସପାଣ୍ଡ କରିବେ ଆପଣଙ୍କର 5 ସେଣ୍ଟିମିଟର ବା 84କୁ ଆପଣ ଏକ୍ସପାଣ୍ଡ କରିବେ। ତାପରେ SC ST ପିଲାମାନଙ୍କର ରହୁଛି 163 centimeter, 50 kg ଆପଣମାନଙ୍କର ଓଜନ ଥିବା ନିହାତି ଆବଶ୍ୟକ। 76 ନର୍ମାଲ୍ ରହୁଛି ଆପଣଙ୍କର, 81 ଆପଣ ଏକ୍ସପାଣ୍ଡ କରିବାକୁ ପଡ଼ିବ, ବୁଝିଲା? ତାପରେ ଦେଖନ୍ତୁ, ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁଟା ରହୁଛି ଆପଣମାନଙ୍କର ଫିଜିକାଲ୍ ଟିକେ ଟଫ୍ ରହୁଛି, ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବେ। ସାତ ସାତଟା ଇଭେଣ୍ଟ ରହୁଛି ଆପଣମାନଙ୍କର। ପ୍ରଥମ ରହୁଛି ବାଲିବସ୍ତା, 63 କେଜିର ପିଲାମାନେ, 63 କେଜିର ଆପଣମାନଙ୍କ ବାଲିବସ୍ତା 100 ମିଟରକୁ ନେବାକୁ ଯିବାକୁ ପଡ଼ିବ। ଏଇଟା ତାହେଲେ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣ ନେଇପାରୁନାହାନ୍ତି 60 ସେକେଣ୍ଡ ଭିତରେ, ତାହେଲେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ ବୋଲି ମେନସନ୍ କରାଯାଇଛି। ତାପରେ ରସି ମଧ୍ୟ ଆପଣମାନଙ୍କର 6 ମିଟର ଉପରକୁ ଉଠିବାକୁ ପଡ଼ିବ। ତାପରେ ଆପଣଙ୍କର 3 ନମ୍ବର ରହୁଛି ପାଣି ପହଁରା, ଯେଉଁଟା ସୁଇମିଂ ରହୁଛି, 100 ମିଟର ଆପଣମାନଙ୍କୁ ସୁଇମିଂ କରିବା ପାଇଁ 8 ମିନିଟ୍ରେ ଦେଇଛି ଟାଇମିଂ। ତ ଭଲ ଟାଇମିଂ ଅଛି, କେହି ବି ଫେଲ୍ ହେବାର ଚାନ୍ସେସ୍ ନାହିଁ। ଯେଉଁ ପିଲାମାନେ ସୁଇମିଂ ଶିଖିନାହାନ୍ତି, ଭଲ ଟିକେ ଶିଖି ନିଅନ୍ତୁ। ଏବେ ମଧ୍ୟ ଆପଣଙ୍କ ଟାଇମ୍ ଅଛି, 8 ମିନିଟ୍ ସମୟ ଦେଉଛି, ମାତ୍ର 100 ମିଟର ଆପଣମାନଙ୍କୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, 1.6 କିଲୋମିଟର ଦେଇଛି ଆପଣଙ୍କ 7 ମିନିଟ୍, ବହୁତ ବହୁତ ଟାଇମ୍ ଦେଇଛି ଆପଣଙ୍କ, ଆରାମସେ ହେଇଯିବ। 7 ମିନିଟ୍ ବହୁତ ଟାଇମ୍ ହେଇଥାଏ, ବୁଝିଲା? ତାପରେ ଦେଖନ୍ତୁ, ହାଇ ଜମ୍ପ ରହୁଛି 1.22 meter। ଏଇଟା ତ ଆପଣମାନେ ଆସିବେ ଆଉ ଆପଣମାନଙ୍କର ଗୋଟେ ଚାନ୍ସରେ ଆପଣମାନଙ୍କର ଆରାମସେ ପାରିଦେବେ, କିନ୍ତୁ ତିନି ତିନି ଥର ଚାନ୍ସ ଦିଆହେଉଛି ଆପଣମାନଙ୍କର। ତାପରେ ଲଙ୍ଗ ଜମ୍ପ ମଧ୍ୟ ରହୁଛି 3.66 meter। ଏଇଟା ଆପଣମାନେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ, ତାହେଲେ ଆପଣମାନଙ୍କର ଆରାମସେ ହେଇଯିବ। ତାପରେ ଦେଖନ୍ତୁ ପିଲାମାନେ, କ୍ରସ୍ କଣ୍ଟ୍ରି ରହୁଛି 5 kilometre, 5 kilometre cross country. ଏଇଟା ଟିକେ ଆପଣଙ୍କ ପେସେନ୍ସ ଦରକାର, ଯେହେତୁ 5 କିଲୋମିଟର ରନିଂ କରିବେ 25 ମିନିଟ୍, 25 ମିନିଟ୍ ବହୁତ ଟାଇମ୍ ହେଇଥାଏ। ଆପଣମାନେ ଯଦି ଗୋଟେ ପେସେନ୍ସରେ ଯିବେ ବା ଗୋଟେ ଇଏରେ ଯିବେ, ଆରାମସେ ଆପଣମାନେ ପହଞ୍ଚି ପାରିବେ। ସେଇ ହିସାବରେ ନିଜକୁ ଟିକେ ଭଲ ଭାବରେ ଯଦି ଆପଣମାନଙ୍କର ଗୋଟେ ମାସ ପୂର୍ବରୁ ପ୍ରିପାରେସନ୍ କରୁନାହାନ୍ତି, ତାହେଲେ ଆପଣ ପାରିବେନି। ଯେତିକି ପାରୁଛନ୍ତି ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ଅଭ୍ୟାସ କରନ୍ତୁ, ବୁଝିଲା? ରନିଂ କରନ୍ତୁ, ସକାଳୁ ଉଠିକିରି ଯେତିକି ପ୍ରାକ୍ଟିସ୍ କରିବା କଥା ସେତିକି କରନ୍ତୁ, ଆପଣଙ୍କର ଆରାମସେ ହେଇଯିବ। କାରଣ ଯେତିକି ଆପଣଙ୍କର ପ୍ରିପାରେସନ୍ ଭଲ ଷ୍ଟ୍ରଙ୍ଗ ଥିବ, ସେତିକି ଆପଣଙ୍କର ସହଜ ଲାଗିବ। ତାପରେ ଦେଖନ୍ତୁ, ଗାଡ଼ି ଚାଳନା ଯେଉଁ ପିଲାମାନେ, ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ପିଲାମାନେ ପକାଇଥିବେ, ତାଙ୍କର ଯେଉଁ ଲାଇସେନ୍ସଟି ରହିବ, ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ, ମାନେ ଟିକେ ଧ୍ୟାନ ଦେବେ। ଯେଉଁ ପିଲାମାନଙ୍କର ଲାଇସେନ୍ସ ଯେଉଁ ଥିବ, ଅତି କମ୍ରେ ଆପଣମାନଙ୍କର ଗୋଟେ ବର୍ଷର ବୈଧ ଭାରୀ ଯାନ ଚାଳନା ହେଇଥିବ। ଦେଖନ୍ତୁ, ଗୋଟେ ବର୍ଷରେ ଆପଣମାନଙ୍କର ଯେଉଁଟା ରହୁଛି ବୈଧ ଭାରୀ ଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବା ବା ଶାରୀରିକ ମାପ ପାଇଁ ଦକ୍ଷତା ପରୀକ୍ଷାରେ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ। ଆପଣଙ୍କ ଯେଉଁ ଲାଇସେନ୍ସଟି ବାହାର କରିଥିବେ, ସେଇଟା ଅତି କମ୍ରେ ଗୋଟେ ବର୍ଷ ହେଇଥିବା ଆବଶ୍ୟକ, ବୁଝିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାଲି ଲାଇସେନ୍ସ ଥିଲେ ହେବନି, ଆପଣମାନଙ୍କର ଗୋଟେ ବର୍ଷର ବୈଧ ଭାରୀ ଯାନ ଚାଳନାର ଯେଉଁଟା ରହୁଛି ତାର ଭ୍ୟାଲିଡ଼ିଟି ଥିବ, ବୁଝିଲା? ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ଫାୟାରମ୍ୟାନ୍ ଡ୍ରାଇଭର କଥା। ବାକି ଆପଣଙ୍କ ସବୁ ନର୍ମାଲ ଡାକ୍ତରୀ ପରୀକ୍ଷା। ତାପରେ ଯେଉଁଟା ରହୁଛି ଆପଣମାନଙ୍କର ଫିଜିକାଲ୍ ହେଇସାରିଲା ପରେ ମେଡ଼ିକାଲ ଟେଷ୍ଟ ହେବ, ଯେମିତିକି ମେଡ଼ିକାଲ ଟେଷ୍ଟ ହେବ ସେମିତି ହେବ। NCC ପିଲାମାନଙ୍କର କିଛି ମାର୍କ ରହୁଛି, 1 ମାର୍କ, 2 ମାର୍କ, 3 ମାର୍କ, ABC certificate ହିସାବରେ ଏଇଟା ବୁଝିନେବେ। ତାପରେ ଦେଖନ୍ତୁ, ମେନ୍ ୱେବସାଇଟ୍ ରହିଲା ଯେଉଁଟା ଆମର ରହୁଛି ମେନ୍ ୱେବସାଇଟ୍, ଆପଣମାନେ ଦେଖିନେବେ। ଯେଉଁଟା ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକରି। ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ ଅଛି, ସେଇଟା ଆପଣମାନେ ଅନଲାଇନ୍ କଲା ପରେ ଜାଣିପାରିବେ କ'ଣ କ'ଣ ସବୁ ଆପଣମାନଙ୍କର ଡିଟେଲ୍ସରେ ରହୁଛି। ତାପରେ ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର ଯେଉଁ ନକଲ ଯେଉଁ ଏଇଟା ପରେ ଆପଣଙ୍କର ଯେହେତୁ ଯେଉଁ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଫିଜିକାଲ୍ ଦେବା ପାଇଁ ଆସିବ, ସେଟା ଆପଣମାନଙ୍କର ଲାଗିବ। ବାକି ସବୁ କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ, ପରେ ଏଇଟା ଆପଣମାନେ ଦେଖିପାରିବେ। ଯେଉଁ ଅନଲାଇନ୍ କରିବେ, ଦେଖନ୍ତୁ, ଯେତେବେଳେ ଅନଲାଇନ୍ କରିବେ କ'ଣ କ'ଣ ସବୁ ଆପଣମାନେ କିପରି ଆବେଦନ କରିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଠି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ବୋଲି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ପ୍ରଥମେ ଲଗ୍ଇନ୍ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଯେମିତି କହିଥିଲି, ପ୍ରଥମେ ଲଗ୍ଇନ୍ କରିବେ ଆପଣମାନେ ଇମେଲ୍ ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକରି। ତାପରେ ଆପଣମାନଙ୍କ ପାଖକୁ ଗୋଟେ OTP ଆସିବ। OTP ଆସି ସାରିଲା ପରେ ଆପଣଙ୍କର ପୋର୍ଟାଲ୍ ଓପନ୍ ହେବ ବା ଗୋଟେ ପରେ ଗୋଟେ ଆପଣଙ୍କ ନାଁ, ଡିଟେଲ୍ସ, ଯେଉଁ ଆଡ୍ରେସ୍ ରହିବ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ସେସବୁ ଅପଲୋଡ଼ କରିବେ। ଫଟୋ ଦେଖନ୍ତୁ, ଫଟୋ କେତେ କ'ଣ ଦେଇଛି, ମୁହଁ ଭଲ ଭାବରେ ଦେଖାଯିବା ଦରକାର। ସେଇ ଭଲ ଭାବରେ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଆଣିବେ, ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ। ଯାହା ବି ଡକ୍ୟୁମେଣ୍ଟ ଥିବ, ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି ମାଗିଥିବ ସେଟାରେ ବର୍ତ୍ତମାନ ସେସବୁ ଅପଲୋଡ଼ କରିବେ ଭଲ ଭାବରେ କ୍ଲିଅରଲି। କାରଣ ଦେଖନ୍ତୁ, ଥରେ ଯଦି ଆପଣମାନେ ଭୁଲ କରୁଛନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇପାରେ, ଆପଣମାନଙ୍କର ଫର୍ମ ନାକଚ ବି ହେଇଥାଇପାରେ। ତ ଭଲ ଭାବରେ ଯେତେବେଳେ ବି ଫର୍ମ ଆପ୍ଲାଏ କରୁଛନ୍ତି, ଧ୍ୟାନ ସେ ଭଲ ଭାବରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ଯାହା ବି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି ସେଇଟା ହିଁ ଭଲ ଭାବରେ ଦେବେ। କିଛି ଭୁଲ ସୁଲ କିଛି ଲେଖିବେନି, କାରଣ ଆପଣମାନଙ୍କର ଫର୍ମ ଯେଉଁଟା ରହୁଛି ନାକଚ ବି ହେଇଥାଇପାରେ। ଥରେ ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଆଉ ଅପଲୋଡ଼ କରିପାରିବେ ନାହିଁ। ଯେଉଁଟା ରହୁଛି ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣମାନେ ତ୍ରୁଟି ସୁଧାରି ପାରିବେ। ସବମିଟ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଅପଲୋଡ଼ କଲା ପରେ ଆଉ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ତ ଭଲ ଭାବରେ ଧ୍ୟାନ ଦେଇକରି ପିଲାମାନେ ଭଲ ଭାବରେ ଆପଣଙ୍କର ଫର୍ମଟି ଯେଉଁଟା ଆପ୍ଲାଏ କରୁଛନ୍ତି ଯେତେବେଳେ, ସେତେବେଳେ ଭଲ ଭାବରେ ଆପଣମାନେ ଦେଖି ଚାହିଁକି ସବୁକିଛି ଠିକ୍ ଭାବରେ ଫିଲ୍ଅପ୍ କରିବେ, ବୁଝିଲା? ଏଟା ହେଲା ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା।
ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆଉ କିଛି ତ ଏମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଭଲ ଭାବରେ କରିବାକୁ ପଡ଼ିବ। ବାକି ରହିଲା ଆପଣଙ୍କ ଶାରୀରିକ ଦକ୍ଷତା ପରୀକ୍ଷା, ଏସବୁ ଲିଖିତ ପରୀକ୍ଷା ଯେତିକି ଯାହା ବୋର୍ଡ଼ ଯାହା ଡିସାଇଡ଼୍ କରିବ ଯେଉଁ ଡେଟ୍ରେ, ସେଇଟା ହିଁ ଆପଣଙ୍କର ସିଏ ହିଁ ଯାଞ୍ଚ କରିକି ଆପଣଙ୍କ ଡେଟ୍ ଦେବ କି ଏଇ ଡେଟ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି, ବୁଝିଲା? ବହୁତ ଜଲ୍ଦି ଆପଣଙ୍କ ରିଟିନ୍ ଏକ୍ଜାମ୍ ବି ହେଇଯିବ। ମାସେ ଟାଇମ୍ ଦେଇଛି ଆପଣଙ୍କର ଫର୍ମ ଆପ୍ଲାଇରେ। ତାପରେ ବହୁତ ଶୀଘ୍ର ଆପଣ ଦେଖନ୍ତୁ, 6 ମାସ ଭିତରେ ଆପଣଙ୍କର ଜଏନିଂ ନିହାତି ଦେବ କହିଥିଲେ। ଅଲରେଡ଼ି 2 ମାସ ଗଲାଣି, ଆପଣଙ୍କର ରହିଲା 3-4 ମାସ। ଗୋଟେ ମାସରେ ଫର୍ମ ଗଲା, ବାକି ରହିଲା ଆପଣମାନଙ୍କର ଆଉ 3 ମାସ ଭିତରେ। ଗୋଟେ ମାସରେ ଆପଣଙ୍କର ତ ଯାଉଛି ଫିଜିକାଲ୍ ବି ଯାଇପାରେ, 8-10 ଦିନ ଲାଗିପାରେ। ତାପରେ ଆପଣମାନଙ୍କର ହୁଏତ ଗୋଟେ 2 ମାସ ଭିତରେ ଆପଣଙ୍କର ଜଏନିଂ ମଧ୍ୟ ଦେଇଦେବ, ବୁଝିଲା? ତାପରେ ପିଲାମାନେ, ଆଉ ଏତିକି ହିଁ, କିଛି ନାହିଁ। ବାକି ସବୁ ଡିଟେଲ୍ସ ଭଲ ଭାବେ ଦେଖିନେବେ। ଆଉ ଶେଷ ତାରିଖ ରହୁଛି ଆପଣମାନଙ୍କର 30 ସେପ୍ଟେମ୍ବର। 30 ତାରିଖ ଯାଏ ଆପଣମାନେ ଯେଉଁଟା ରହୁଛି ଲାଷ୍ଟ ଡେଟ୍ ତା'ର ରହୁଛି। ତ କାଲିଠୁ ଆପଣମାନଙ୍କର 1 ସେପ୍ଟେମ୍ବର 2023ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଆଉ ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର 2023, 30 ଯାଏ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ତ କାଲିଠୁ ଆପଣମାନଙ୍କର ପୋର୍ଟାଲ୍ ଯେଉଁଟା ହେଉଛି ଓପେନ୍ ହେଇଯିବ। ବର୍ତ୍ତମାନ ତ ଏବେ ଖୋଲୁନି, କାଲି ହୁଏତ ଆପଣଙ୍କର କାଲିଠୁ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି, ତ ଭଲ କଥା। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଥିଲେ ଫାୟାରମ୍ୟାନ୍ କେବେ ଆସିବ, ତାପରେ ଦେଖନ୍ତୁ, ଫାୟାରମ୍ୟାନ୍ କେବଳ ନୁହେଁ ପିଲାମାନେ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ମଧ୍ୟ, ଯେଉଁ ପିଲାମାନେ କହୁଥିଲେ ଫରେଷ୍ଟ ଗାର୍ଡ଼ ମଧ୍ୟ ଆପଣମାନଙ୍କର ଆସିବାକୁ ଯାଉଛି। ଦେଖିବା, ଡ୍ରାଫ୍ଟ ଯେଉଁଟା ନୋଟିଫିକେସନ୍ ମଧ୍ୟ ଆସିସାରିଥିଲା, ହୁଏତ ଆପଣମାନଙ୍କର ବହୁତ ଜଲ୍ଦି ସେଟା ବି ମଧ୍ୟ ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିଗଲାଣି। ତ ସେଟା ବି ମଧ୍ୟ ଆପଣ ପ୍ରିପାରେସନ୍ ଭଲ ଭାବେ କରନ୍ତୁ। ଯେହେତୁ ସେଟା କମ୍ବାଇନ୍ ଏକ୍ଜାମିନେସନ୍ ଅଛି, ତ ତିନି ତିନିଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ଗୋଟେ ସହିତ ଆସିବ। ଯାହା ବି ହେଉନା କାହିଁକି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିଗଲା, ବହୁତ ବଡ଼ ଖୁସିର କଥା। ତ କାଲିଠୁ ଆପଣମାନଙ୍କର ଗୋଟେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ଦେଖି ଚାହିଁକି ଆପ୍ଲାଏ କରିବେ। ତ ଏଟା ଥିଲା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିଲା, କେମିତି ଆପଣମାନେ ଯେଉଁଟା ରହୁଛି କେମିତି ଆପ୍ଲାଏ କରିବେ, ସେ ବାବଦୀୟ ଡିଟେଲ୍ସ ଆପଣମାନଙ୍କ ସହିତ ଡିଟେଲ୍ସ ଜଣାଇଲି। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଚ୍ୟାନେଲକୁ ଏମିତି ଯେଉଁଟା ସପୋର୍ଟ କରୁଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।